ଦର୍ଶକ ବନ୍ଧୁ, ବୁଧ ଗ୍ରହ ସମସ୍ତ 9ଟି ଗ୍ରହର ରାଜା, ବୁଦ୍ଧିର କାରକ ଭାବରେ ପରିଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ବୁଧ ଗ୍ରହ ଏହାର ରାଶି କିମ୍ବା ନକ୍ଷତ୍ର ପରିବର୍ତ୍ତନ କରେ, ଏହାର ଶୁଭ ପ୍ରଭାବ ଆର୍ଥିକ ଲାଭ ଆଣିଥାଏ। ଏଥିସହ ଉକ୍ତ ରାଶିର ଲୋକଙ୍କ ଦାମ୍ପତ୍ୟ ଜୀବନରେ ହସଖୁସି ଫେରିଥାଏ। ଗ୍ରୀକ୍ ପଞ୍ଚାଙ୍ଗଙ୍କ ଅନୁଯାୟୀ ବୁଧ ଗ୍ରହ ଜାନୁଆରୀ ଶେଷରେ ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜାନୁଆରୀ 30 ତାରିଖ ମଙ୍ଗଳବାର ଦିନ ଉତ୍ତର ନକ୍ଷତ୍ରରେ ଚଳନ କରିବେ ବୁଧ ଗ୍ରହ। ବୁଧ ଗ୍ରହର ଚଳନ ଚାରୋଟି ରାଶିର ବ୍ୟକ୍ତିଙ୍କ ଉପରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇବ। କିଛି ରାଶିର ଜୀବନରେ ସୁଖ ମିଳିବ। ତେବେ କେଉଁ କେଉଁ ରାଶିର ଲୋକମାନେ ବୁଧ ଚଳନରେ ବିଶେଷ ଲାଭ ପାଇବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା। ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମିଥୁନ ରାଶିର ଲୋକମାନେ ବୁଧ ଗ୍ରହର ଗମନାଗମନ ଯୋଗୁଁ ବିଶେଷ ଫଳାଫଳ ପାଇବେ। ଏହି ରାଶିର ବ୍ୟକ୍ତିଙ୍କ କ୍ୟାରିୟରରେ ହଠାତ୍ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ବିବାହିତ ଜୀବନ ସୁଖମୟ ହେବ। ହଠାତ୍ ଟଙ୍କା ପାଇବାର ଯୋଗ ରହିଛି। ବୃଷ ରାଶି। ବୁଧ ଚଳନ ହେତୁ ବୃଷ ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ବ୍ୟକ୍ତି ତାଙ୍କର ମନ ମୁତାବକ କାର୍ଯ୍ୟ ସମାପ୍ତ କରିପାରନ୍ତି। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମନ ମଧ୍ୟ ଖୁସି ରହିବ। ତୁଳା ରାଶି। ବୁଧ ଗ୍ରହର ନକ୍ଷତ୍ର ପରିବର୍ତ୍ତନ ଏହି ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଭଲ ଲାଭ ପାଇବାର ସମ୍ଭାବନା ରହିଛି। କନ୍ୟା ରାଶି। ଉତ୍ତର ନକ୍ଷତ୍ରରେ ବୁଧ ଗ୍ରହର ଚଳନ ହେତୁ କନ୍ୟା ରାଶିର ଲୋକଙ୍କ କ୍ୟାରିୟରରେ ଭଲ ଉନ୍ନତି ହେବ। କ୍ୟାରିୟରରେ ହଠାତ୍ ପରିବର୍ତ୍ତନ ବି ହୋଇପାରେ। ଯେଉଁମାନେ ବିଦେଶରେ ଅଧ୍ୟୟନ କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କର ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।